ଶୁକ୍ଳପକ୍ଷ ଦ୍ୱିତୀୟା ତିଥି 20 ଜୁନ୍ ମଙ୍ଗଳବାର ପବିତ୍ର ରଥଯାତ୍ରା ଦିନ କଟକ ଜିଲ୍ଲା ନିଆଳି ବ୍ଲକ ବାହାରାଣ ଗ୍ରାମରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ପ୍ରତିଷ୍ଠା ନିମନ୍ତେ ଭୂମିପୂଜନ ଓ ଶିଳାନ୍ୟାସ ଉତ୍ସବ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଉତ୍ସବ ଦିନ ପ୍ରତ୍ୟୁଷରୁ ପୁରୀରୁ ଆସିଥିବା ଆଜ୍ଞାମାଳ ପହଞ୍ଚିବା ପରେ ଘଣ୍ଟ ଘଣ୍ଟା, ଶଙ୍ଖ ମହୁରୀ, ଢୋଲ ବାଜା, ବଡ଼ ବାଜା ବଜାଇ ପୂଜା କମିଟିର ସଦସ୍ୟ, ଗ୍ରାମବାସୀ ଓ ପଣ୍ଡିତ ପୁରୋହିତଙ୍କ ଗହଣରେ ସ୍ୱର୍ଗତ ସୁରେନ୍ଦ୍ର ପରିଡ଼ାଙ୍କ ଜ୍ୟେଷ୍ଠ ପୁତ୍ର ଓ ପୁତ୍ରବଧୂ ସୁବ୍ରତ ପରିଡ଼ା ଓ ଶର୍ମିଳା ପରିଡ଼ା ଆଜ୍ଞାମାଳକୁ ମୁଣ୍ଡରେ ଧରି କାପେଡ଼ି ପୋଖରୀଠାରୁ ଏକ ଶୋଭାଯାତ୍ରାରେ ପୂଜାସ୍ଥଳକୁ ଆଣିଥିଲେ। ପୂଜାସ୍ଥଳଠାରୁ ଏକ ସମାନ ପଟୁଆରରେ କଳସ ଶୋଭାଯାତ୍ରା ଗ୍ରାମର କିଛି ମହିଳା, ପୁରୁଷ ଓ ପରିଡ଼ା ପରିବାରର ସଦସ୍ୟଙ୍କ ଦ୍ୱାରା ପୋଖରୀ କୂଳରୁ ପୂଜାସ୍ଥଳକୁ ଆସି ପୂଜା କାର୍ଯ୍ୟ ହୋଇଥିଲା। ସୁବ୍ରତ ଓ ଶର୍ମିଳା ପରିଡ଼ା କର୍ତ୍ତାକର୍ତ୍ତି ଦାୟିତ୍ୱ ତୁଲାଇଥିଲେ। ସ୍ଥାପନ, ଆଳତି, ସୂର୍ଯ୍ୟ ପୂଜା ପରେ ହୋମଯଜ୍ଞ ଅନୁଷ୍ଠିତ ହୋଇଥିଲା। ଭୂମି ପୂଜନ ଶେଷ ହେଲା ପରେ ମନ୍ଦିର ଶିଳାନ୍ୟାସ ଉତ୍ସବ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଥିଲା। ପୁରୀରୁ ଆସିଥିବା ଶ୍ରୀ ଜଗନ୍ନାଥଙ୍କର ବାନା ଏକ ଖମ୍ବ ସାହାଯ୍ୟରେ ପୂଜାସ୍ଥଳରେ ସ୍ଥାପନ କରାଯାଇ ଅନୁଷ୍ଠାନର ବାର୍ଷିକ ଘୋଷଯାତ୍ରା ଦିନ 4ଟା 30 ମିନିଟରେ ଆରମ୍ଭ ହୋଇଥିଲା। ଗ୍ରାମ ପରିକ୍ରମା କରିସାରିବା ପରେ ଚତୁର୍ଦ୍ଧା ମୂର୍ତ୍ତିକୁ ସନ୍ଧ୍ୟା 7 ଘଟିକା ସମୟରେ ଗୁଣ୍ଡିଚା ମନ୍ଦିରକୁ ପୂଜାର୍ଚ୍ଚନା ସହ ଅଣାଯାଇଥିଲା। ଏହାପରେ ଭକ୍ତଗଣ ଅନ୍ନପ୍ରସାଦ ସେବନ କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ଡକ୍ଟର ଅଧିରାଜ ପରିଡ଼ା, ଶ୍ରୀମତୀ ପୁଷ୍ପା ପରିଡ଼ା, ସିଦ୍ଧାର୍ଥ, ଝୁନୁ, ସନ୍ଦୀପ, ଅମିତ, ରୋଜାଲିପ୍ତା, ଅଭିଷେକ, ଅମୃତା ପ୍ରଭୃତି ପରିଡ଼ା ପରିବାରର ସଦସ୍ୟମାନେ ପରିଚାଳନା କରିଥିଲେ। ଅନୁଷ୍ଠାନର ନୂତନ ପରିଚାଳନା କମିଟିର ମୁଖ୍ୟ ଅମିତ ପରିଡ଼ା ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ।